ଆମେ ଖାଇ ନାଇଁ ପାରୁ, ଆମର ଘରେ ଏତେ ଲୋକ ନାଇଁନ ବୋଇଲେ ଏଇ ଫାଲତୁ ଯାଉଛେ ମିସ୍ତ୍ରୀ।
ଲୋକ ନାଇନ, ମୁଇଁ ଅଛେ। ଲୋକ ବୋଲେ ମୁଇଁ ଅଛେ। ଖାଇବି ସବୁ ଯେତେ ଖାଇବି ଯାହା ଅଛି।
ଖାଲି ବୋଇଲେ।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର, welcome to my new blog. ଚାଲୁନ୍ ଦେଖମା, ଟାଇମ୍ ହେଲାନ 6ଟା 7ଟା ହେଲାନ। ଦେଖୁନ୍, ଟାଇମ୍ ହେଲାନ 7ଟା। ଆଉ ଆଜି ଆକ୍ଚୁଆଲି ଆମର ଜଣେ ଗୋଟେ ଦାଦାଟେ ଖରାପ ହେଇଯାଇଛନ୍ ବୋଲେ ସେଥିଲାଗି ଘର ଦୁଆର ଆମର ସବୁ ସଫା ସୁତୁରା କରାହଉଛି। ଆଜି ଆମେ ଆସିଛି ମୁଁ। ଦେଖୁନ୍, ଏଇଟା ବ୍ୟାଗ୍ ମାନେ ସବୁ ରଖା ହେଇଛେ। ଆଉ ଆମର ଚନ୍ଦନକେ ଦେଖୁନ୍, ସକାଳୁ ସକାଳୁ ବଲ୍ ଧରିକିରି ଖେଲି ବସଲାନ। ଆଉ ବହୁତ ପୁରା ଲୁଗାପଟା ସବୁ ସଫା କରବାର ପଡୁଛେ ବୋଲେ ଆଜି ପୁରା ବବି ହଇରାଣ ହେଇଗଲେ ନ। ଦେଖୁନ୍, ଲୁଗାପଟା ପୁରା ଗଦା ହେଇଛେ ପୁରା ବହୁତ ଜୋରରେ। ଆଉ ସବୁ ତ ଲୁଗାପଟା ସବୁ ସଫା କରିକିରି ଆଜି ଆମେ ଆସିଛୁ। ତ ଏଟା ଚନ୍ଦନ ଦେଖୁନ୍, ଚନ୍ଦନ ବଲ୍ ଧରିକି ସକାଳୁ ସକାଳୁ ବାହାରି ପଡ଼ଲାନ ଖେଲବାର୍ ଲାଗି। ଆଜି ସ୍କୁଲ ଛୁଟି ଅଛେ ତ ବୋଲେ ଏଇଟା ତାଙ୍କର ପରୀକ୍ଷା ଚାଲୁଥିଲା, 2 ଦିନ ଏଇଟା ଛୁଟି ଅଛେ ବୋଲେ ସେଥିର୍ଲାଗି ସକାଳୁ ନ ଆଜି ଖେଲି ବସଲାନ। ଆର୍ ଦେଖୁନ୍, ଏଇଟା ଆମେ ଗୋଟେ ଗେଣ୍ଡୁ ଫୁଲ ଗଛ ଲଗେଇଥିନୁ, ବହୁତ ବଢ଼ିଆ ଆଚିନି ଫୁଲ ଫୁଟଲାନ। ଦେଖୁନ୍, ଏଟା ବହୁତ ପୁରା ଦେଖୁନ୍ ଲୁଗାପଟା ପୁରା ଶୁଖା ହେଇଛେ। ଆଉ ବବି ଦେଖୁନ୍, ସକାଳୁ ସକାଳୁ ଖୁରିକିନା ଏତେ ଯେତ୍କି ଅଛେ ପୁରା ସବୁ ଏଟା ମାଜୁଛନ୍। କେନ୍ତା ଅବସ୍ଥା ହେଇଛି ପୁରା ସବୁ ଆର ଖୁରିକିନା ଖାଲି ପଡ଼ିଛେ। ଆର୍ ଖୁରିକିନା ସବୁ ମାଜି ମୁଜା ଦେଇକିରି ଆମେ ଆଜିକା ଆକ୍ଚୁଆଲି ଜଣେ ଆସିବେ ଆମର ଯେନ୍ଟାକି ଜାତି ବୋଲସୁଁ, ଆଉ ସେମାନେ ଆସିକରି ରନ୍ଧା ବଢ଼ା ସବୁ କରବେ। ଘର ମାନେ ଏଇଟା ପୁରା ସଫା କରାହେଇଛେ। ଦେଖୁନ୍, ଏଇଟା ବନ୍ଧେଇକିରି ପୁରା ଗୋଟେ ଡାଲାରେ ଡାଲି ହେଇଛେ ମଇଲା। ଏଇଟା ଆମର୍ ଫୁଲ ଗଛ ଦେଖୁନ୍, କେନ୍ତା ଫୁଲ ଫୁଟିଛେ ଏଇ ଗଛ। ଆଉ କେତେବେଲେ ବି ଗଛନୁ ଫୁଲ ନାହିଁ ସରେ, ବହୁତ ବଢ଼ିଆ ଫୁଲ ହେଇଛେ ଦେଖୁନ୍। ଆଜିକା ହେଲା ଶୁକ୍ରବାର ବେଲେ ଟିକେ ଯିବାର ଅଛେ ବାଉଁଶୁଣୀ ଫାଲ। ଆଉ ଆମର ଦେଖୁନ୍, ଘର ଏଇଟା ଅଧା ଅଧାରେ ରହିଯାଇଛି। ମିସ୍ତ୍ରୀ ମାନେ ରବିବାର ଦିନ ଆସିବେ, କାମ କରିବେ ତ ବୋଲେ ଏଇଟା ସବୁ ସାମାନ ଆନବାକେ ପଡ଼ବା, ସିମେଣ୍ଟ ଆଉ ଆଜବେଷ୍ଟ ଆନବାକେ ପଡ଼ବା। ଆଜବେଷ୍ଟ ଟିକେ ଛାଇନମା ଉପରେ। ହଁ, ମେସିନ୍ ଲଗାବା ଲାଗି କହୁଛେ ଚନ୍ଦନ ଏଇଟା। ତ ମେସିନ୍ ସୁଇଚ୍ ମାରିଦେଲି ମୁଇଁ। ଏଟା ହେଲା ଆମର ମଙ୍ଗାଶାଲ ଦେଖ। ଆଉ ଏନ୍ତା ସପ୍ଟା ଡିଜାଇନର ଶାଢ଼ୀ ମୁଇଁ ବନାସି। ଆମେ ସମସ୍ତେ ଲାଗ୍ସୁଁ ଏଇ ଜାଗାନେ, କଣା କରବାକେ ପଡ଼୍ସି, ସୂତା କାମ ସବୁ ତ କରବାକେ ପଡ଼୍ସି ବୋଲେ ସପ୍ଟା ଡିଜାଇନର ଶାଢ଼ୀ ମୁଇଁ ବନାସି। ଦେଖୁନ୍, ହାତ ତିଆରି ଶାଢ଼ୀ। ଆଉ ତାର ଫୁଲ ବି ଦେଖୁନ୍ କେନ୍ତା ହେଇଛେ, ବହୁତ ବଢ଼ିଆ ହେଇଛେ। ଆପଣମାନେ ଯଦି ଚାହିଁବେ ନେଇ ବି ପାରବେ। ତ ତଲେ କଣ୍ଟାକ୍ଟ ନମ୍ବର, ହ୍ୱାଟ୍ସଅପ୍ ନମ୍ବର ମୋର ଦେଇ ଦେଇଥିବି, ଆପଣ ହ୍ୱାଟ୍ସଅପ୍ କରିପାରିବେ। ଏବେ ଯିମି ମୁଇଁ ସୂତା ମାନେ ଏଇଟା ଦେଖୁନ୍, ସୂତା ସପ୍ଟା ସୂତା ମାନେ ଦେଖୁନ୍ ବାନ୍ଧୁ, ଏଟା ଫୁଲ ହେବା ଯେନ୍ଟାକି। ଫାଇନାଲି ଆସିଗଲି ମୁଇଁ ମଙ୍ଗାଶାଲକେ। ଆଉ ଦେଖୁନ୍ ସପ୍ଟା ମୋର୍। ତ ଚାଲୁନ୍ ଏବେ ଶାଢ଼ୀ ବୁନମା। ଏଇଟା ଟିଫିନ୍ ନାଇଁ କରବାର୍ ତାଲ୍ ବୋଲେ ଆଚିନି ସବୁ ସୁଜି ଉପମା କରୁଛନ୍, ତ ଟିଫିନ୍ ହେଇଗଲେ ଟିଫିନ୍ ଟିକେ କରିଦମା।
ତ ଫ୍ରେଣ୍ଡସ୍, ହାଏ। ଆଉ ଏଛେନ୍ ମୁଇଁ ତ ବାସନ ମାଜୁଥିଲି ଆଉ ଏଛେନ୍ ରୋଷେଇ ଘରକେ ପଲେଇ ଆସିଛେ। ଆଉ ଏଛେନ୍ ଚାଲୁ ନାଇଁ ତ ରନ୍ଧାବଢ଼ା କିଛି ନାଇଁ ହୁଏ, ଆଉ ଉପମା ଟିକେ କରିନେମା। ଆଉ ମୁଇଁ ଚାହା ଟିକେ ଫାଷ୍ଟ ବସେଇ ନେସି। ଆଉ ଚନ୍ଦନ ବହୁତ ବେଲେ ଉଠଲାନ, ଚାହା ପିଇ ବୋଲି ସେ କାନ୍ଦଲାନ। ଚାହା ଟିକେ ବସେଇ ନଉଛେ ଆଉ ଉପମା ଟିକେ ବନେଇନେମା। ଆଉ ମୋର୍ ପାଖେ ଏଛେନ୍ ସୁଜି ବି ନାଇଁନ, ମୁଇଁ ସୁଜି ଘିନେଇ କଲେ ଯେ ଉପମା ବନାମି। ତ ଉପମା ବନଉ ବନଉ ଡେରି ହେବା। ଚାହା ଟିକେ ବନେଇସି, ତାହାକେ ଚାହା ବିସ୍କୁଟ୍ ଟିକେ ଦେଇନେମି ଖାଇବା। ସକାଲୁ କିଛି ନାଇଁ ବୋଲି ଏଇଟା ଫ୍ରିଜରେ ସକାଲୁ ସକାଲୁ ଥଣ୍ଡା ତରଭୁଜ ଅଛେ ବୋଇଲେ ପଲେଇ ଆସିଛନ୍, ବୋଇଲେ ଏଇଟା ତରଭୁଜ ଖାଉଛନ୍।
ଆଉ କାଣା କହିବ?
ନାଇଁ।
କିଛି ନାଇଁ କହନ୍। ଚ୍ୟାନେଲରେ ଯଦି ନୂଆ ଆସିଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ।
ଚାହା ଏଛେନ୍ ବସେଇ ନେଇଛନ୍ ଆଉ ଚନ୍ଦନ ବିସ୍କୁଟ ଘିନି ଯାଇଛେ। ଆଉ ଦେଖୁନ୍, ବାପା ସେନ ବସିକରି ବ୍ରସ୍ କରୁଛନ୍। ବିସ୍କୁଟ ନା ପାଇଲୁ? ପଡ଼ିଗଲୁ। ସେ ପଡ଼ିଗଲା, ବିସ୍କୁଟ ଘିନି ଯାଇଥିଲା, ବିସ୍କୁଟ ଘିନି ଯାଇଥିଲା, ପୋଡ଼ି ପୁଡ଼ା କରି ଆସିଛେ। ଓ କେନା କର୍ମା ଏଇଟା? ବିସ୍କୁଟ ନାଇଁ ଖାଉ?
No, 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 no.
ପୁଡ଼ା କରି ହେଇଛି ବିସ୍କୁଟ ଘିନିଦେଲା, ତ ମତେ ଘିନି ଯିବାକେ ପଡ଼ବା ତାର୍ ସାଙ୍ଗେ। ଆଉ ଏଇଟା ଦେଖୁନ୍, ମୁଇଁ ସବୁ ବାସନ ଆଣିକରି ମାଜିକରି ଇନ ରଖିନେଇଛେଁ। ଆଉ ତାକୁ ମୁଇଁ ଯାଉଁ ଷ୍ଟାଣ୍ଡରେ ରଖି ନଉଛେଁ। ତ ଫ୍ରେଣ୍ଡସ୍, ଚନ୍ଦନର ବିସ୍କୁଟ ଆସିଗଲା ଆଉ ସିଏ ଏଛେନ୍ ଏବେ ଚାହା ବିସ୍କୁଟ ଖାଉଛି। ଆଉ ଆପଣ ତାକୁ ଦେଖିପାରୁଥିବେ, ଚାହା ବିସ୍କୁଟ ଖାଇବା। ସେ ବିସ୍କୁଟକେ ପୁରାପୁରି ଚାହାରେ ବିଲେଇ ନେଇଛେ ଆଉ ତାପରେ ଏଇଟା ଖାଉଛି।
Good morning.
ଆଉ ଫାଇନାଲି ଫ୍ରେଣ୍ଡସ୍, ମୋ ପାଖେ ଏଇଟା ସୁଜି ଆସିଯାଇଛି। ଆଉ ଏଛନ୍ ମୁଇଁ ସୁଜି ଉପମା ବନେଇନେମି। ଫ୍ରେଣ୍ଡସ୍, ଏଇଟା ମୁଇଁ ଉପମା ବନାବାର୍ ଲାଗି ଆଉ ମୁଇଁ ଏଛେନ୍ ଆଲୁ କାଟିନେମି। ଆଉ ଆଲୁ ବି ଇନ ରଖି ଦେଇଛେଁ। ଉପମା ବନାମି, ଏଇଟା ଆଲୁ କାଟିମି, ଆଲୁ କାଟି ନଉଛେଁ। ଆଉ ମୁଇଁ ଟିକେ ବେଶୀ କରି ଆଲୁଟା, ତିନିଟା ଆଲୁ ନେଇଯାଇଛେଁ। ଆଉ ଏଇଟା ତରକାରୀ ବି ବନେଇନେମି ଆଲୁରେ। ବୋଇଲେ ସବୁ ପାରିକି କାଟି ନେସି ବୋଲି ଭାବିଲି, ଆଉ କେତେ ଥର ଥର କରି କାଟିମି। ତ ଏଇଟା ମୁଇଁ କଡ଼େଇ ବସେଇ ଦେଇଛେଁ ଆଉ କଡ଼େଇ ବି ତତି ଆସିଲାନ। ଆଉ ଏଛେନ୍ ମୁଇଁ ତେଲ ଟିକେ ପକେଇ, 2 ଚାମଚ ପକେଇନେମା ଆଉ ସୁଜିକେ ଭାଜି ନେମି ଆଗ ଫାଷ୍ଟ। ଆଉ ଦେଖୁନ୍, ଇଟା ଫୁଟି ସାରିଲାନ, ଫୁଟି ଯାଉଛି। ଆଉ ଏନେ ମୁଇଁ ସୁଜିକେ ଆଡ଼୍ କରିନେମି ଆଉ ତାପରେ ଘାଣ୍ଟି ଦେମି। ଏଟା ସୁଜି ଭାଜିକି ରଖିଥିଲି।
ସୁଜି ଉପମା ହେଇଯାଇଛି ରେଡି। ଚାଲନ୍ତୁ ଏବେ ଖାଇଦେବା ସକାଳର ଟିଫିନ୍। ଟିଫିନ୍ ହେଇଗଲା ରେଡି, ତ ଚାଲୁନ୍ ଖାଇନେମା ଏବେ ସୁଜି ଉପମା ଆଉ ତରକାରୀ। ଫାଇନାଲି ମୁଇଁ ଏଇଟା ଗାଧେଇକିରି ପଲେଇ ଆସିଲିନ। ତ ଏବେ ଆମେ ଯିମା ଖାଇ।
ହ୍ୟାଲୋ।
ଲୁଗାପଟା ଆମର ସବୁ ଦେଖୁନ୍, ଆଣିଲୁନ, ଏଟା ଶୁଖେଇଥିନୁ, ଚଉତିକି ରଖିଦେମା ତାକେ ଆଛା। ଫାଇନାଲି ଆମର ସମସ୍ତଙ୍କର ଆଇଁଷ ଛିଁବାର ଥିଲା, ତ ଆମେ ଆଇଁଷ ଛିଁ ସାରିଛୁଁ। ଆଉ ଏ ଦେଖୁନ୍, ଆମର ଖୁରିକିନା ସବୁ ମାଜିକି ରେଡି କରି ରଖିଦେଇଛନ୍ ବବି। ଉଫ୍, ଚକୁ ଧରିକିରି ଆସିଗଲେ। ଏବେ ତରଭୁଜ କଟା ହବା ମୁଣ୍ଡ। ଆଉ ଚନ୍ଦନ ଷ୍ଟାଣ୍ଡ ଧରିକିରି ପୁରା ଭିଡ଼ିଓ ସୁଟ୍ କରବା କ୍ୟାମେରା ଲଗାଉଛି ମୋବାଇଲ। ଫାଇନାଲି ଦେଖୁନ୍, ତରଭୁଜ ବସି ପଡ଼ିବା। ୟାର ମଶା ଦେଖ, ତରଭୁଜ ଧରିଛି ଆଉ ହସୁଛେ। କାଟୁନି ବଡ଼ ବଡ଼।
ଏଇଟା ଆମର କାଟି ନା।
ଆକ୍ଚୁଆଲି 8 କେଜିର ଗୋଟେ ତରଭୁଜ ଆଣିଦେଲୁ ଆମେ 100 ଟଙ୍କା ଦେଇକିରି। 100 ଟଙ୍କା ତ ନାହିଁ, 80 ଟଙ୍କା ନେଇଥିଲେ। 12 ଟଙ୍କା କହୁଥିଲେ, ବାକି 10 ଟଙ୍କା ଭାବରେ ନେଇଥିଲେ ପଇସା। ଆଉ ତରଭୁଜଟା ଦେଖୁନ୍, ଆହୁରି ଫାଲେ ଅଛି, ଆମେ ଖାଇନା ପାରୁନା। 2 ଦିନ ପାଖାପାଖି, 2 ଦିନ ଉପରେ ହେଇଗଲାନ। ଚନ୍ଦନକେ ଦେଖୁନ୍, ଆମର ଷ୍ଟାଣ୍ଡ ଧରିକିରି ପୁରା।
ତମେ କାଟ।
କାଟି ନାଇଁ ପାରେ। ଓହୋ।
ନାଇଁ ହେବା।
ନାଇଁ ହେବା। ଓ, ମୁଇଁ କାଟିବି। ତ ଚାଲୁନ୍, ମୁଇଁ କାଟି ଦଉଛେ ତରଭୁଜଟା, ପୁରା ପିସ୍ ପିସ୍ କରି ମାଂସ ଭଳିଆ କାଟି ଦଉଛେ।
ଖାଲି ତ ତରଭୁଜ ମୁଇଁ କାଟି ନାଇଁ ପାରିଲି, ତ ତାଙ୍କୁ ଦେଇଛେ କାଟବା ଲାଗି।
କାଟି ନାଇଁ ପାରିଲା। ଫାଇନାଲି ଚକୁ ଦେଖୁନ୍, ଚକୁ।
ମୋର୍ ତରଭୁଜ ଖାଇବା ନାଇନ କି କାଟବା ନାଇନ, ମୁଇଁ ଏତେ ପରିଶ୍ରମ କରି ନାଇଁ ପାରେ।
ତ
କେମିତି କାଟୁଛନ୍ ଦେଖୁଥିବେ।
ତରଭୁଜ ଖାଇବ ବାବୁ? ଦେଖି ଇଆଡ଼େ ଟିକେ।
ତାକି ସୁଟ୍ କରିଥାର।
ତ ତରଭୁଜ ଏଇଟା ନାନୀ କାଟୁଛନ୍ ଆଉ ଇ ଫାଲକ ନା ତାପରେ ଆଉ ଇଟା ବି ରହିଗଲା, ଏଥିରେ ଆମେ ଖାଇ ନାଇଁ ପାରୁ, ଆମର ଘରେ ଏତେ ଲୋକ ନାଇଁନ ବୋଇଲେ ଇ ଫାଲକ ଯାଉଛେ ମୁଇଁ ଫ୍ରିଜରେ ରଖି।
ଆମର ଘରେ ଲୋକ ନାନ, ମୁଇଁ ଅଛେ। ଲୋକ ବୋଲେ ମୁଇଁ ଅଛେ। ଖାଇବି ସବୁ ଯେତେ ଖାଇବି ଯାହା ଅଛି।
ଖାଲି ନା ବୋଇଲେ ଯାଉଛେ ମୁଇଁ ଫ୍ରିଜରେ ଏଇ ଫାଲଟାକେ ବି ରଖିଦେଇ ଆସୁଛେ। କାଁ ହେଲା? ଯାଅ ରଖିଦେଇକି ଏଇଟା ଫ୍ରିଜରେ ଆସୁଛେ। ଆଜ୍ଞା, ହଁ, କରୁଛି।
ଏମିତି ଦେଖିଲେ କ'ଣ ହବ?
ଫ୍ରିଜରେ ଖାଇ।
ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ତରଭୁଜ ମୁଇଁ ପୁରା ପିସ୍ ପିସ୍ କରି କାଟି ଦେଇଛେଁ। ତାର ବର୍ଣ୍ଣ କେନ୍ତା ଦିଶୁଛି ଦେଖୁନ୍, ପୁରା ରେଡ୍। ଫ୍ରୁଟ୍ସର କ୍ୱାଲିଟି ଦେଖୁନ୍ କେନ୍ତା ମସ୍ତ ଅଛେ ପୁରା, ନାଇଁ ମାଂସ ଭଳିଆ ହେଇଛି। ଚାଲିଛେ ଚେଷ୍ଟା। ଇଆଡ଼େ ଦେଖ ଟିକେ କାଣା ହଉଛି ଏଇଟା। ଚୁର କାହିଁ ଗୋଟେ ଖାଇ ଦେଇଛେ ମରିନୁ ପିସ୍ଟେ ନେଇକିନି।